ତ ବିଭିନ୍ନ ସ୍ଥାନରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। କେନ୍ଦ୍ରାପଡ଼ାରୁ ଏ ଚିତ୍ର ଦେଖାଉଥିଲୁ। ଯାଜପୁରରେ ସ୍ଥିତି ଏବେ ବି ସଙ୍ଗୀନ ରହିଛି, ଛୋଟ ପିଲା ଏବେ ବି ଆକ୍ରାନ୍ତ ହେଉଛନ୍ତି। କିନ୍ତୁ କେନ୍ଦ୍ରାପଡ଼ାରେ ଟିକେ ଆଶ୍ୱସ୍ତିର ଖବର ଯେ କେନ୍ଦ୍ରାପଡ଼ା ଶ୍ୟାମସୁନ୍ଦରପୁର ପଞ୍ଚାୟତ, ଯେଉଁଠି ଅଧିକ ଲୋକ ଟିକେ ପ୍ରଭାବିତ ହୋଇଥିଲେ, ଅଧିକ ଲୋକ ଟିକେ ଆକ୍ରାନ୍ତ ହୋଇଥିଲେ, ସେଠାରେ ଧୀରେ ଧୀରେ ସ୍ଥିତିରେ ସୁଧାର ଆସୁଛି ଏବଂ ସରକାରୀ ପଦକ୍ଷେପ ବା ସରକାରୀ ତତ୍ପରତା ମଧ୍ୟ ଆମେ ଦେଖୁଛୁ। ଏବଂ ଅଙ୍ଗନବାଡ଼ି ଦିଦିଙ୍କ ଠାରୁ ଆରମ୍ଭ କରି ଆଶାକର୍ମୀଙ୍କ ପର୍ଯ୍ୟନ୍ତ ଟିଏମ୍ସି ଜରିଆରେ ଲୋକଙ୍କର ଚିକିତ୍ସା କରାଯାଉଛି, ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି, ଲୋକଙ୍କୁ ସତର୍କ ମଧ୍ୟ କରାଯାଉଛି। ଘରକୁ ଘର ବୁଲି ORS ବଣ୍ଟାଯାଉଛି, ବ୍ଲିଚିଂ ପାଉଡ଼ର ବଣ୍ଟାଯାଉଛି ଏବଂ ଲୋକଙ୍କୁ କିଭଳି ଭାବରେ ସଚେତନ କରାଯାଇପାରିବ ଆବଶ୍ୟକୀୟ ପଦକ୍ଷେପ ମଧ୍ୟ ସବୁ ନିଆଯାଉଛି। ଅମ୍ବିକାଙ୍କ ସହିତ, ଢେଙ୍କାନାଳ ସହଯୋଗୀଙ୍କ ସହିତ ଆମେ ଚେଷ୍ଟା କରୁଛୁ ଯେ ଢେଙ୍କାନାଳରେ କିଭଳି ଭାବରେ ସ୍ଥିତି ରହିଛି, କାରଣ ଭୁବନ ଏନ୍ଏସି ଏବଂ ଅନ୍ୟ କିଛି ଅଞ୍ଚଳ ଏହାଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଥିଲା ହଇଜା ଦ୍ୱାରା। ଏବେ ସେଠାକାର ସ୍ଥିତି କ'ଣ ରହିଛି? ଅମ୍ବିକା ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି। ଅମ୍ବିକା, ବୋଧହୁଏ ଅମ୍ବିକାଙ୍କ ସହିତ ଯୋଗାଯୋଗ କରିବା ସମ୍ଭବପର ହେଉନାହିଁ, କିନ୍ତୁ ବର୍ଷା ଆରମ୍ଭରୁ ଏଭଳି ଏକ ଚିତ୍ର ଯେ ଡାଇରିଆ ବ୍ୟାପୁଛି, ଏ ଚିତ୍ର ନିଶ୍ଚିତ ଭାବରେ ଚିନ୍ତାଜନକ ରହିଛି। କିନ୍ତୁ ଧୀରେ ଧୀରେ ଅପେକ୍ଷାକୃତ ଭାବରେ ସ୍ଥିତିରେ କିଛି କିଛି ଜିଲ୍ଲାରେ ସୁଧାର ଆସୁଛି। ଯେମିତି ସନ୍ତୋଷ ଆମ ସହଯୋଗୀ କେନ୍ଦ୍ରାପଡ଼ାରୁ ଆମକୁ ସୂଚନା ଦେଉଥିଲେ, ସେଠାରେ ସ୍ଥିତି ସୁଧୁରୁଛି। ଯାଜପୁରରେ ଅବଶ୍ୟ ଅପେକ୍ଷାକୃତ ଇନଫ୍ଲୋ କମିଛି ରୋଗୀଙ୍କର, କିନ୍ତୁ କିଛି କିଛି ସ୍ଥାନରେ ଆମେ ଯାଜପୁରର ଦେଖୁଛୁ ଯେ ଅନେକ ବ୍ଲକ, ଅନେକ ଅଞ୍ଚଳ ଏହାଦ୍ୱାରା ପ୍ରଭାବିତ ହୋଇଛି ଯାଜପୁର ଜିଲ୍ଲାରେ। ତେଣୁ ଯାଜପୁରରେ ସମ୍ପୂର୍ଣ୍ଣ ଭାବରେ ସ୍ଥିତି ନିୟନ୍ତ୍ରଣକୁ ଆସିପାରିନାହିଁ, କିନ୍ତୁ ସରକାରୀ ପଦକ୍ଷେପ ଆମେ ଦେଖୁଛୁ ଏବଂ ସରକାରୀ ତତ୍ପରତା ଯଥେଷ୍ଟ ଅଧିକ ରହିଛି। କିନ୍ତୁ ତା ସତ୍ତ୍ୱେ ଆହୁରି ଅଧିକ ପଦକ୍ଷେପର ଆବଶ୍ୟକତା ରହୁଛି, କାରଣ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ଏପର୍ଯ୍ୟନ୍ତ ଆସିପାରିନାହିଁ। ଆମେ ଯଦି ଦେଖିବା ତାହେଲେ ଯାଜପୁର, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, କେନ୍ଦୁଝର, ଭଦ୍ରକ ଏସବୁ ଜିଲ୍ଲା, ପାଖାପାଖି 6ରୁ 7 ଜିଲ୍ଲା ଡାଇରିଆ ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଏବଂ ବର୍ଷା ଦିନ ଆରମ୍ଭରୁ ଯଦି ସ୍ଥିତି ଏମିତି ସଙ୍ଗୀନ ହେଉଛି, ତାହେଲେ ଆଗାମୀ ସମୟରେ ହୁଏତ ସ୍ଥିତି ମଧ୍ୟ ବିଗିଡ଼ିବ ଏବଂ ତାକୁ ରୋକିବା ପାଇଁ ସରକାରୀ ପଦକ୍ଷେପ ମଧ୍ୟ ନିଆଯାଉଛି। ଷ୍ଟପ୍ ଡାଇରିଆ ଜୁଲାଇ 31 ତାରିଖ ଯାଏଁ ଏହି ଅଭିଯାନ ଜାରି ରହିବ। ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଶିକ୍ଷଣ ଦିଆଯିବ, ତାଲିମ ଦିଆଯିବ, ସେମାନେ ଲୋକଙ୍କୁ ବୁଝେଇବେ। ଷ୍ଟପ୍ ଡାଇରିଆ ଅଭିଯାନ ସରକାରଙ୍କ ତରଫରୁ ଆରମ୍ଭ ହୋଇଛି। ତ ବିଭିନ୍ନ ଜିଲ୍ଲା କଥା ଆମେ ଆଲୋଚନା କରୁଛୁ। ଯାଜପୁର, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, କେନ୍ଦୁଝର, ଭଦ୍ରକ ଏବଂ ପୁରୀ ଜିଲ୍ଲାର କିଛି ଅଞ୍ଚଳରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। କିନ୍ତୁ ଅପେକ୍ଷାକୃତ ଭାବେ ବହୁ ଜିଲ୍ଲାରେ, ଖାସ କରି ଯାଜପୁରକୁ ଛାଡ଼ିଦେଲେ ଅନ୍ୟ ପ୍ରାୟତଃ ଜିଲ୍ଲାରେ ସ୍ଥିତି ଧୀରେ ଧୀରେ ସୁଧୁରୁଛି ବା ସ୍ୱାସ୍ଥ୍ୟ ଅବସ୍ଥା ଲୋକଙ୍କର ଭଲ ରହୁଛି। କିନ୍ତୁ ଚିନ୍ତାଜନକ ସ୍ଥିତି ଯାଜପୁରରେ ଏବେ ବି ରହିଛି, କାରଣ ଅନେକ ଅଞ୍ଚଳ ଯାଜପୁର ଜିଲ୍ଲାର ପ୍ରଭାବିତ ହୋଇଛି, ଅନେକ ଲୋକ ଆକ୍ରାନ୍ତ ହୋଇଛନ୍ତି। ଏବଂ ବର୍ତ୍ତମାନ ମଧ୍ୟ ସରକାରୀ ପଦକ୍ଷେପ ଆମେ ଦେଖୁଛେ। ଷ୍ଟପ୍ ଡାଇରିଆ ସରକାରଙ୍କ ତରଫରୁ ବା ରାଜ୍ୟ ସରକାର ଏହି ଅଭିଯାନ ଆରମ୍ଭ କରିଛନ୍ତି, ଯାହା ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଚାଲିବ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଗ୍ରାଫିକ୍ସ ଜରିଆରେ ମଧ୍ୟ ଆମେ ଆପଣଙ୍କୁ ଏହି ଚିତ୍ର ମଧ୍ୟ ଦେଖାଉଛୁ। ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କାରଣ ସ୍ୱାସ୍ଥ୍ୟ ବିଭାଗକୁ ସମ୍ପୂର୍ଣ୍ଣ ଭାବରେ ଭରସାକୁ ଏପର୍ଯ୍ୟନ୍ତ ମଧ୍ୟ ଲୋକେ ନେଇପାରୁନାହାନ୍ତି, କାରଣ ପୁରୁଣା ଯେଉଁ ପରମ୍ପରା ରହିଛି, ସରକାରଙ୍କୁ ବିଶ୍ୱାସ ଏପର୍ଯ୍ୟନ୍ତ ଲୋକ କରୁନାହାନ୍ତି। ଚିକିତ୍ସା ସହିତ ପୂଜା ପାଠକୁ ବିଭିନ୍ନ ସ୍ଥାନରେ ଗୁରୁତ୍ୱ ଦିଆଯାଉଛି। କାରଣ ଆମେ ଶ୍ୟାମସୁନ୍ଦରପୁରରୁ ମଧ୍ୟ ଆମ ସହଯୋଗୀ ସନ୍ତୋଷ ବି କହୁଥିଲେ ଯେ ଏଠି ଲୋକ ଚିକିତ୍ସା ବିଜ୍ଞାନ ଉପରେ ତ ଭରସା କରୁଛନ୍ତି, ତା ସତ୍ତ୍ୱେ ଇଷ୍ଟଦେବୀଙ୍କୁ ପୂଜା ମଧ୍ୟ କରାଯାଉଛି। ଗାଁ ଗାଁରେ ପୂଜା ଲୋକ ଆରମ୍ଭ କଲେଣି ଏବଂ ଇଏ ଚିତ୍ର କେବଳ ଗୋଟିଏ ଅଞ୍ଚଳ କଟକ ବା କେନ୍ଦ୍ରାପଡ଼ା ଏବଂ ଯାଜପୁର ନୁହେଁ, ବିଭିନ୍ନ ସ୍ଥାନରେ ମଧ୍ୟ ଏମିତି ଚିତ୍ର ୟା ପୂର୍ବରୁ ମଧ୍ୟ ଆମେ ଦେଖିଛେ ଏବଂ ବ୍ୟବସ୍ଥା ଉପରେ ଏକ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। କିନ୍ତୁ ଗ୍ରାମ ସ୍ତରରେ ଲୋକଙ୍କ ପାଖରେ କେମିତି ସଚେତନତା ପହଞ୍ଚିବ ବା ଲୋକେ କେମିତି ଅଧିକ ସଚେତନ ହେବେ, ସଜାଗ ହେବେ, ସତର୍କ ହେବେ, ସେ ବାବଦରେ ବିଶୋଧନ ଠାରୁ ଆରମ୍ଭ କରି ପରିମଳ ବ୍ୟାପକ କେମିତି କରାଯାଇପାରିବ ସେ ବାବଦରେ ପ୍ରାଥମିକତା ବା ଅଗ୍ରାଧିକାର ଦିଆଯାଇଛି। କିନ୍ତୁ ଚିନ୍ତାଜନକ ସ୍ଥିତି ଟିକେ ଅଧିକ ଯାଜପୁର ଜିଲ୍ଲାରେ ରହିଛି। ଅବଶ୍ୟ ଅପେକ୍ଷାକୃତ ଆଗ ଅପେକ୍ଷା ସ୍ଥିତି ଯଦି ଦେଖିବା ତାହେଲେ ସ୍ଥିତିରେ ସୁଧାର ଆସୁଛି, କାରଣ ପରିସ୍ଥିତିର ଭୟାବହତା ଆସିବା ପାଇଁ ଖୁବ୍ କମ୍ ସମୟ ଲାଗେ ଏବଂ ସ୍ଥିତିରେ ସ୍ୱାଭାବିକତା ଫେରିବା ପାଇଁ ଅଧିକ ସମୟ ଲାଗେ, ଏକଥାକୁ ଆମେ ସମସ୍ତେ ଭଲ ଭାବରେ ଜାଣିଛେ। ତେଣୁ ସ୍ଥିତିରେ ହୁଏତ ସ୍ୱାଭାବିକତା ଆସିବା ପାଇଁ ଆଉ କିଛି ଦିନ ସମୟ ଲାଗିପାରେ, କିନ୍ତୁ ସେଥିରେ ଲୋକଙ୍କର ସହଯୋଗ ରହିବ, କାରଣ ସ୍ୱାସ୍ଥ୍ୟ ବିଶେଷଜ୍ଞ ବା ଡାକ୍ତରମାନେ ବାରମ୍ବାର ପରାମର୍ଶ ଦେଉଛନ୍ତି ଯେ ଆପଣମାନେ ଫୁଟା ପାଣି ପିଅନ୍ତୁ। ସରକାର ଯେଉଁ ନିର୍ଦ୍ଦେଶାବଳୀ ବା ଗାଇଡ଼ଲାଇନ୍ ଜାରି କରିଛନ୍ତି, ସେଇ ଗାଇଡ଼ଲାଇନ୍ ବା ସେ ନିର୍ଦ୍ଦେଶାବଳୀକୁ ଆପଣ ପାଳନ କରନ୍ତୁ, ଯାହାଫଳରେ କି ଆପଣ ହଇଜା ଦ୍ୱାରା ଆକ୍ରାନ୍ତ ହେବେ ନାହିଁ।
ସ୍ଥିତି ଧାରଣ କରିଛି, ଯେହେତୁ ଅସ୍ତରଙ୍ଗ ଅଞ୍ଚଳରେ ବିଭିନ୍ନ ପଞ୍ଚାୟତରୁ ଡାଇରିଆ ରୋଗୀମାନେ ଆସୁଛନ୍ତି ଆକ୍ରାନ୍ତ ହୋଇ, ବହୁ ସଂଖ୍ୟାରେ ଝାଡ଼ାବାନ୍ତି ରୋଗୀମାନେ ଆସୁଛନ୍ତି ଅସ୍ତରଙ୍ଗ ମେଡିକାଲକୁ, ଯାହା ଫଳରେ ଗୋଟେ ସଙ୍ଗୀନ ପରିସ୍ଥିତି ହେଇଛି। 4 ଦିନ ଭିତରେ ଯାହା ସ୍ୱାସ୍ଥ୍ୟ ବିଭାଗ ଠାରୁ ଆମେ ଖବର ପାଉଛୁ, 50ରୁ ଉର୍ଦ୍ଧ୍ୱ ଝାଡାବାନ୍ତିରେ ଆକ୍ରାନ୍ତ ରୋଗୀମାନେ ଅସ୍ତରଙ୍ଗ ମେଡିକାଲକୁ ଆସିଛନ୍ତି, ସେମାନଙ୍କ ଚିକିତ୍ସା ବ୍ୟବସ୍ଥା କରାଯାଇଛି। ଆଜି ସ୍ୱାସ୍ଥ୍ୟ ବିଭାଗ ତରଫରୁ, ପୁରୀ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଗୋଟେ ସ୍ୱତନ୍ତ୍ର ଟିମ୍ ଡକ୍ଟର ନାରାୟଣ ପ୍ରସାଦ ନନ୍ଦଙ୍କ ଅଧୀନରେ ଆସିଛି। ଅସ୍ତରଙ୍ଗରେ ଡାଇରିଆ ପରିସ୍ଥିତି କଣ ରହିଛି, ଯାହାକୁ ନେଇ ଗୋଟେ ମାନେ ସଙ୍ଗୀନ ପରିସ୍ଥିତି ଏଠି ସୃଷ୍ଟି ହେଇଛି। ସେମାନେ ଆସି ତଦନ୍ତ କରିଛନ୍ତି, ଦେଖିଛନ୍ତି। ଅସ୍ତରଙ୍ଗ ଯୋଉ ରହିଛି ସ୍ୱାସ୍ଥ୍ୟ ବିଭାଗ ଅଧୀନରେ ଗୋଟେ ଡାଇରିଆ ୱାର୍ଡ ଆଜି ବର୍ତ୍ତମାନ ଖୋଲା ଯାଇଛି, ଯାହା ଫଳରେ ଯେତେ ଡାଇରିଆ ରୋଗୀ ଆଜିଠୁ ଆସିବେ ଏକ ସ୍ୱତନ୍ତ୍ର ୱାର୍ଡରେ ସେମାନଙ୍କ ପାଇଁ ଚିକିତ୍ସା ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଆବଶ୍ୟକ ସାଲାଇନଠୁ ଆରମ୍ଭ କରି ORS powder ସବୁ ସୁରକ୍ଷିତ କରି ରଖାଯାଇଛି ବୋଲି ଡକ୍ଟର କହୁଛନ୍ତି। କିନ୍ତୁ ସେ ଯୋଉ ଟିମଟି ଆଜି ଅସ୍ତରଙ୍ଗର ବିଭିନ୍ନ ପ୍ରଭାବିତ ଅଞ୍ଚଳକୁ ଯାଇଛି, ଯାହା ଫଳରେ ଅସ୍ତରଙ୍ଗର ଯୋଉ ରହିଛି ଆଳସାହି ପଞ୍ଚାୟତ ରହିଛି, ନୂଆଗଡ଼ ପଞ୍ଚାୟତ ରହିଛି, ନଗର ପଞ୍ଚାୟତ ରହିଛି, ଏଇ ତିନୋଟି ପଞ୍ଚାୟତରୁ ବହୁ ସଂଖ୍ୟାରେ ଝାଡା ବାନ୍ତିରେ ଆକ୍ରାନ୍ତ ରୋଗୀମାନେ ଏଠାକୁ ଆସୁଛନ୍ତି। ଯାହା ଫଳରେ ସେଠି ପ୍ରକୃତ ସିଚୁଏସନ କଣ ରହିଛି, ଏଇ ଯୋଉ ଡାଇରିଆ ରୋଗଟା ବର୍ତ୍ତମାନ କୋଉଠୁ ବ୍ୟାପୁଛି, ତେଣୁ ସେଥିପାଇଁ ଯୋଉ ଜଳ ଉତ୍ସ ରହିଛି ଅସ୍ତରଙ୍ଗର ଯୋଉ ରହିଛି ଜଳ ଯୋଗାଣ ପରିମଳ ବିଭାଗ ତରଫରୁ ସେ ଉତ୍ସ ଗୁଡାକ ସବୁ ସଫାସୁତୁରା କରାଯାଉଛି, ବ୍ଲିଚିଂ କରାଯାଉଛି। ଯୋଉଠି ସବୁ ଟ୍ୟୁବୱେଲ ସବୁ ରହିଛି ତା ଦେହରେ ବି ବ୍ଲିଚିଂ ପକାଯାଉଛି, ଯୋଉ କୂଅ ସବୁ ରହିଛି ତା ଦେହରେ ବି ବ୍ଲିଚିଂ ପକାଯାଉଛି। ସ୍ୱାସ୍ଥ୍ୟ ବିଭାଗ ଯେହେତୁ ଏଇ ଯୋଉ ଝାଡାବାନ୍ତି ରୋଗଟା ଅଧିକା ଯେହେତୁ ନ ବ୍ୟାପେ, ସେଥିପାଇଁ ସତର୍କତା ପଦକ୍ଷେପ ଗ୍ରହଣ କରାଯାଇଛି। ଆମେ ଆଜି ପୁରୀ ସିଡିଏମଙ୍କ ସହିତ ଆଲୋଚନା କରିଥିଲୁ। ସେ କହିବା କଥା ଯେ ଅସ୍ତରଙ୍ଗ ମେଡିକାଲର ଯେ ମେଡିକାଲ ଅଫିସର ଅଛନ୍ତି ତାଙ୍କ ସହିତ ଆଲୋଚନା କରିଛନ୍ତି, ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ଯେହେତୁ ଏବେ ଅସ୍ତରଙ୍ଗ ଅଞ୍ଚଳରେ ଭିନ୍ନ ଜଳବାୟୁରେ ଗୋଟେ ପରିବର୍ତ୍ତନ ଦେଖାଯାଇଛି, ଯାହାଫଳରେ ଧୀରେ ଧୀରେ କେତେବେଳେ ଗରମ ହଉଛି ତ କେତେବେଳେ ବର୍ଷା ହଉଛି, ତେଣୁ ପରିବେଶରେ ଗୋଟେ ଅସନ୍ତୁଳନ ଦେଖାଦେଇଛି। ତେଣୁ ଯାହା ଫଳରେ ଡାଇରିଆ ରୋଗୀ ଆଗକୁ ଆଉ ଅଧିକ ସଂଖ୍ୟାରେ ଆସିବାର ଗୋଟେ ସମ୍ଭାବନା ରହିଛି। ତେଣୁ ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପୁରା ସତର୍କତା ନଜର ରଖିଛି।
ରୋଗୀ ଆସିବାର ଆଶଙ୍କା ରହୁଛି, ସେ ଆଶଙ୍କାକୁ ଏଡ଼ାଇବା ପାଇଁ ବା ସେଭଳି ଏକ ପରିସ୍ଥିତି ସୃଷ୍ଟି ନ କରିବା ପାଇଁ ତମାମ ସରକାରୀ ପଦକ୍ଷେପର ଆବଶ୍ୟକତା ରହିଛି ଏବଂ ଯଥାସମ୍ଭବ ସରକାର ମଧ୍ୟ ପ୍ରୟାସ କରୁଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସ୍ଥିତି ଏପର୍ଯ୍ୟନ୍ତ ନିୟନ୍ତ୍ରଣକୁ ଆସିନାହିଁ। ହୁଏତ ସ୍ୱାଭାବିକତା ଆସିବା ପାଇଁ କିଛି ସମୟ ଲାଗିପାରେ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଦାସ, ଆମ ଅସ୍ତରଙ୍ଗରୁ ଆମ ସହଯୋଗୀ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।